କହୁଛି ବଡ଼ଯାତ୍ରୀକି ସବୁ ନେଇକିରି ପଳଉଛି। ଆରେ ସିଏ ନ କହିଲେ ତୁମେ କେମିତି
ଆଉ ମାରିବନି, ସର୍ଟଟା ମାରିଦେବ ବଢ଼ିଆ।
ଅହଙ୍କାର କଥାଟା, ଏଇ ଯୋଉ ନାଇଁ, ଏଇ ଯୋଉ ଅହଙ୍କାର କଥାଟା, ସେ ଇଣ୍ଟରଭ୍ୟୁ ନଦେଲେ ନାଇଁ ମୁଁ କଣ ଲେଖିବି?
ବେତ ପଡ଼ିଯାଇଛି, ବେତ ପଡ଼ିଯାଇଛି।
ହଁ, ନାଇଁ ମୁଁ ବଢ଼ିଆ ଯାହା ଜଗନ୍ନାଥ।
ଜାଣିପାରୁନ ବୋଧେ ନରେନ୍ଦ୍ର ମୋଦି ଦେଖିଲେ ପୁଣି ଆୱାର୍ଡ଼ ଦେବ ତ। ମୁଁ ବି କିନ୍ତୁ ପ୍ରଥମ ଲୋକ ଜାଣିବେ ତୁ କରୁଛୁ ଆଉ।
ମଠରୁ ହାତୀ ବେଶ ଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ସୁଭଦ୍ରା ଠାକୁରାଣୀଙ୍କର ସ୍ନାନ ପୂର୍ଣ୍ଣିମା ଦିନ। ଆଉ ଟାହିଆ ବର୍ତ୍ତମାନ ଛୋଟ ବଡ଼ ହେଇକିରି ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ମହାପ୍ରଭୁ, ବଡ଼ଠାକୁରେ, ସୁଭଦ୍ରା, ସୁଦର୍ଶନ, ଏଇ ଚାରି ଠାକୁର ବାହାରିଲା ବେଳକୁ ଚାରି ଗୋଟି ଟାହିଆ ଏଇ। ଆଉ ଏଠୁ ସ୍ନାନ ବିଧିରୁ ଆସିଲା ବେଳକୁ ଚାରି ଗୋଟି ଟାହିଆ, 8 ଗୋଟି ଟାହିଆ ଦିଆଯାଏ ସ୍ନାନ ପୂର୍ଣ୍ଣିମା ଦିନ। ଆଉ ଶ୍ରୀଗୁଣ୍ଡିଚା ବାହୁଡ଼ା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଟାହିଆ ସ୍ନାନ ପୂର୍ଣ୍ଣିମାକୁ ମିଶେଇକି 24 ଗୋଟି ଟାହିଆ ମହାପ୍ରଭୁଙ୍କୁ ଦିଆଯାଏ। ହାତୀ ବେଶ ପାଇଁ ବର୍ତ୍ତମାନ ସମସ୍ତ କାର୍ଯ୍ୟ ସରିଗଲାଣି। ଆଉ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ବେଶ ଏବଂ ସୁଭଦ୍ରା ଠାକୁରାଣୀଙ୍କ ବେଶ ଦିଆଯିବ। ଠାକୁର ଲାଗି ହେବେ, ଜଗନ୍ନାଥ ଲାଗି ହେବେ। ଆଉ ବେଶରେ ବର୍ତ୍ତମାନ କଦଳୀ ପଟ ଆଉ ସୋଲ, ପଇତା, ସୂତା, କଇଥ ଅଟା, ଜରି, ବେତ ଆଉ କନା ଆଉ ବାଉଁଶ ଇତ୍ୟାଦି ସମସ୍ତ ପ୍ରକାରର ଜିନିଷ ଲାଗି ବେଶ ତିଆରି କରାଯାଏ।
ଏଠି ବର୍ତ୍ତମାନ ମହାପ୍ରଭୁଙ୍କର, ବଡ଼ମାଲିକଙ୍କର ଆଉ ଠାକୁରାଣୀଙ୍କର ଏଠି କାର୍ଯ୍ୟ ଏଠି ଚାଲିଛି। ଏଠି ବର୍ତ୍ତମାନ ଆମର ଦିଅଁ ବା ଶୀତଳଷଷ୍ଠୀଠାରୁ ପଟି ଲାଗି ମହାପ୍ରଭୁଙ୍କର କାର୍ଯ୍ୟ ଏଠି ଆରମ୍ଭ ହୋଇଅଛି। ତେଣୁ ଦିଅଁ ବା ଶୀତଳଷଷ୍ଠୀ ଦିନ ଆମର ଏଠି ପଟି ଲାଗେ। ପଟି ଲାଗିଲା ପରେ ପଟି ତାକୁ ପଟି ଶୁଖିଗଲା ପରେ ପଟିକି ଅଠା ଆଉ ଖଡ଼ି ଦିଆଯାଇ ତାକୁ ଗୋଟେ ପଥର, ଚିକଣ ପଥର ଦେହରେ ଘଷା ହୋଇ ମହାପ୍ରଭୁଙ୍କର ପଟି ବନକା ହୁଏ। ପଟି ବନକା ହେଇସାରିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ରଙ୍ଗ ଯଥା ଶଙ୍ଖ, ହେଙ୍ଗୁଳ, ହରିତାଳ, କଳା, ଗେରୁ ଏଇ ରଙ୍ଗରେ ସୀମିତ ରଙ୍ଗ ଉପରେ ଚିତ୍ରଣ କରାଯାଏ। ଟ୍ରାଡ଼ିସନାଲ୍ ଫର୍ମରେ ବର୍ତ୍ତମାନ ହେଇଥିବାରୁ ମହାପ୍ରଭୁଙ୍କର ସେବା ପୂଜା ପାଇଁ ତେଣୁ ଆମର ଆର୍ଟିଫିସିଆଲ୍ ରଙ୍ଗ କିଛି ନ ହେଇ ଦେଶୀ ରଙ୍ଗରେ ବର୍ତ୍ତମାନ ଆମ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲୁ ରହିଛି। ତେଣୁ ଏହି ହିସାବରେ ବର୍ତ୍ତମାନ ଆମକୁ ହବିଷ କରିବାକୁ ପଡ଼େ।